ତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତର ଯୋଗ ବିଷୟରେ ପଢ଼ିବା। ପୂର୍ବ କାଳାଂଶରେ କିଛି ଜାଣିଥିଲେ, ଆଜି ଆଉ ଅଧିକ ଜାଣିବା। ଗୋଟିଏ ସପ୍ତାହରେ ବିଭିନ୍ନ ଦିବସରେ ଡାକଘରେ ହୋଇଥିବା ଜମା ପରିମାଣକୁ ନିମ୍ନରେ ଦିଆହେଇଛି, ତାକୁ ଲକ୍ଷ୍ୟ କର। ସୋମବାର ଦିନ କେତେ ଦିଆହେଇଛି? 14,752। ମଙ୍ଗଳବାର ଦିନ 17,358। ଏହିପରି ଭାବରେ ଶନିବାର ପର୍ଯ୍ୟନ୍ତ ଏଠି ଟଙ୍କା ଜମା କରାଯାଇଛି। ଏବଂ ଏଇ ସାରଣୀକୁ ଦେଖିକି ଆମେମାନେ କ'ଣ କରିବା? ଏହାର ଉତ୍ତର ବାହାର କରିବା। କେମିତି ବାହାର କରିବା? ଏଇଠି ମୁଁ ଗୋଟିଏ ପ୍ରଶ୍ନର ଉତ୍ତର କରିଦେଉଛି, ଦେଖିବା। ଏଇଠି ଦେଲା, ସୋମବାର ମଙ୍ଗଳବାର ଜମା ହୋଇଥିବା ମୋଟ ଟଙ୍କାର ପରିମାଣ କେତେ? ସୋମବାର କେତେ ଅଛି? 14,752। ମଙ୍ଗଳବାର କେତେ ଅଛି? 17,358। ଦୁଇଟା ସାରାକୁ ଆମେ କ'ଣ କରିବା? ଯୋଗ କରିବା। ପ୍ରଥମେ ଏକ ଘର ଅଙ୍କ ଦ୍ୱୟକୁ ମିଶାଇବା। 8 ମିଶାଣ 2 ସେ ସମାନ 10। ଏଇଠି କ'ଣ କରିବା? 10 ଦୁଇଟା ଅଙ୍କ ହେଲା, ଏଇଠି ଶୂନକୁ ରଖିବା। ଏଇ ଏକକୁ ନେଇକି ତା ପରବର୍ତ୍ତୀ ଯେଉଁ 10 ଘରେ ଲେଖିବା, ତାକୁ ମିଶାଇବା। 5 ମିଶାଣ 5 10, 1 11। ପୁଣି 1 ରହିଲା, ସେଇ ଏକକୁ ନେଇକି ତା ପର ସ୍ଥାନ 1 10 ଶତ ଘରେ ଲେଖିବା। 7 3 10 1 11, 1 ରହିଲା। ପୁଣି ଯେଉଁ ଏକଟା ରହିଲା 11ରେ, ଏଇଠି ଲେଖିବା। 7 5 12, 2, ପୁଣି ଏଇଠି ରହିଲା 1 2 3। ତାହେଲେ କେତେ ହେଲା? 32,110। ସେହିପରି ଭାବରେ ଏଇଠି ଯେଉଁ ପ୍ରଶ୍ନ ଦେଇଛି, ତୁମେମାନେ ବି ଏହି ପ୍ରଶ୍ନର ଉତ୍ତର ବାହାର କରିବ। ସେ କହିଛି, ସେ ସପ୍ତାହର ପ୍ରଥମ 3 ଦିନରେ ମୋଟ କେତେ ଟଙ୍କା ଜମା ହୋଇଥିଲା? ତାହେଲେ ପ୍ରଥମ 3 ଦିନ ମଧ୍ୟରେ ସୋମ, ମଙ୍ଗଳ ଆଉ ଗୋଟେ କ'ଣ ରହୁଛି? ବୁଧବାର ରହୁଛି। ଆମେ କ'ଣ ସୋମ ମଙ୍ଗଳର ବାହାର କରିଦେଇଛନ୍ତି। ଆମେ ଏଇଥିରେ ଖାଲି ବୁଧବାର ଟଙ୍କାକୁ ମିଶାଇଲେ ଆମେ 3 ଦିନର ଟଙ୍କା ବିଷୟରେ ଜାଣିପାରିବା। ସେହିପରି ଭାବରେ ସିଏ କହିଛି ଶେଷ ସପ୍ତାହ 3 ଦିନରେ। ଯଦି ଆମେ ଶେଷ ସପ୍ତାହରେ 3 ଦିନ ର ଟଙ୍କାକୁ ମିଶାଇବା, ଯେମିତି ଗୁରୁବାର ଦେଖିବା। ଗୁରୁବାର କେତେ ଅଛି? 21,757। ଶୁକ୍ରବାର 14,350। ଶନିବାର 9,752। ଏଇ ତିନୋଟି ସଂଖ୍ୟାକୁ ଆମେ କ'ଣ କରିବା? ଯୋଗ କରିବା। ସେହିପରି ଭାବରେ ଏକ ଘର ତିନିଟି ସାରା ଅଙ୍କକୁ ଆମେ ଯୋଗ କରିବା। 7 2 9, 0 ଅଛି ଏଠି। 5 ମିଶାଣ 10, 5 15। ଏଠି 5 ଲେଖିଲେ, ଏଇଠି 1 ଲେଖିଲେ। 7 3 10, 1 11, 7 18। ଏଠି 1 ଲେଖିଲେ, 2 4 2 6, 9 6 15। ଏଠି ରହିଲା 1, 2 1 3 1 4। ତାହେଲେ ଟୋଟାଲ କେତେ ହେଲା? 45,859। ଏହିପରି ଭାବରେ ତୁମେମାନେ ବି ମଧ୍ୟ ଏଇ ପ୍ରଶ୍ନର ଉତ୍ତରକୁ ବାହାର କରିବ। ତାପରେ ଏଠି ସେମିତି କେତେକ ବୃକ୍ଷରୋପଣ ବିଷୟରେ ଦେଇଛି, ଏଇ ତା ତଳେ ପ୍ରଶ୍ନ ଦେଇଛି। ତୁମର କାମ ହେଲା ତୁମେ ଏଇ ପ୍ରଶ୍ନର ଉତ୍ତରକୁ କରିବ। ତା ସହିତ ଅଭ୍ୟାସର 1 ନମ୍ବର, 2 ନମ୍ବର ଆଉ 3 ନମ୍ବର କରିକି ମୋତେ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ମୁଁ ତୁମମାନଙ୍କୁ କିଛି ବୁଝେଇ ଦେଉଛି। ଏଠି କ'ଣ ଦେଇଛି? ଏଇଠି ତୁମେମାନେ ଯୋଗ କରି ଖାଲି ଶୂନ୍ୟ ସ୍ଥାନ ପୂରଣ କରିବ। ଏଠି କ'ଣ କରିବ? ଏଇଠି ଅଲରେଡ଼ି ତାର ଯୋଗଫଳଟା ଦେଇଦେଲା। ଏଇଠି ଗୋଟିଏ ସଂଖ୍ୟା ଦେଇଛି, ଆଉ ଗୋଟେ ସଂଖ୍ୟା ବାହାର କରିବ। ତାହେଲେ ଏଠି କ'ଣ କରିଲେ ହେବ? ଆମେ ପ୍ରଥମେ କ'ଣ କରିବା ଦେଖିବା, କେତେକୁ କେତେ। ପ୍ରଥମେ ଦେଖିବା, ଏଠି 0 ଅଛି, ଏଠି 4 ଅଛି। ତାହେଲେ ଏଠି ସିଧାସଳଖ କେତେ ଲେଖିବା? 4 ଲେଖିବା। କେତେ? 4। କାରଣ ଶୂନରେ 4 ମିଶିଲେ 4। ଏଠି ବର୍ତ୍ତମାନ 9 ଅଛି, ଏଠି 2 ଅଛି। ତାହେଲେ ଏଇଟା ସୁନିଶ୍ଚିତ ଏକ ଘର ଅଙ୍କ 2 ଥିବା ବାଲା ସଂଖ୍ୟା ହେଇଥିବ। ତାହେଲେ 9ରେ ଆମେ 3 ମିଶେଇବା, କେତେ ହେବ? 9 3 12, ଏଇଠିକି ପଳେଇବ 1। ବର୍ତ୍ତମାନ ଇଏ ହେଇଗଲା 3, ଏଠି କିନ୍ତୁ 0 ଅଛି। କ'ଣ କରିବା? ଏଠି 0 ହେନେ ବର୍ତ୍ତମାନ ଏଇଠି କେତେ ହେଲେ ଏଠି 0 ହେବ? ଏଇଠି 7 ହେଲେ ଏଠି 0 ହେବ। ଦେଖିବା, ଏଇଠି ଆମେ ଯଦି ଏଠି 7 3 10 ହେଇଯାଉଛି, ତାହେଲେ ଏଠି କ'ଣ କରିବା ଆମେ? ଏଇଠି କ'ଣ କଲେ ହେବ? 7 3 10, କିନ୍ତୁ ଏଠି କ'ଣ ହେଇଗଲା? 1 3 1 4 ହେଇଯାଉଛି। କିନ୍ତୁ ଏଠି ଆମର କ'ଣ ଅଛି? ଏଠି 3 ଅଛି, ନାଇଁ କି? ତେଣୁକରି ଏଇଠି ଆମେ କେତେ ମିଶେଇଲେ ଆମର ଏଇଠି 3 ହେବ? ତାହେଲେ ଆମେ ଏହିପରି ଭାବରେ ଏଟାକୁ କ'ଣ ହେବ? ଭୁଲ ହେଇଯିବ। ତାହେଲେ କେମିତି ଆମେ ବାହାର କରିବା? ଏଠି ଆମେ କ'ଣ କରିବା? ଏଇଠି କ'ଣ ହେଇଯିବ? ଏଇଠି ଆମର କେତେ ମିଶେଇଲେ ଏଇଠି 3 ହେଇଯିବ? ଆମେ ଏଠି କ'ଣ କରିବା? ଏଇଠି 1 ହେବ, ଏଇଠି 8 ହେବ।
8 1 9 3 12 ହେଉଛି। ତାହେଲେ ଏଠି କେତେ ହେବ? ଏଇଠି 9 ହେଲେ ଆମର ଯାଇକି ହେବ। 9ରେ 3 ମିଶିଲା 12, 1 13, 3 ହେଇକି ଏଠି କ'ଣ ହେଇଗଲା? 1 ରହିଲେ 7 1 8 1 9। ସେହିପରି ଭାବରେ ଏଇ ଶୂନ୍ୟ ସ୍ଥାନକୁ ପୂରଣ କରିବା, ଯୋଗ କର, ଯୋଗଫଳ କୋଠରୀ ମଧ୍ୟରେ ଲେଖିବା ଏବଂ ଉତ୍ତର ନିର୍ଣ୍ଣୟ କରିବା। ଏତିକି କରିକି ଘର ପାଠ ମୋ ହ୍ୱାଟ୍ସଆପ୍ ନମ୍ବରରେ ମୋ ପାଖକୁ ତୁମମାନେ ପଠେଇବ। ବର୍ତ୍ତମାନ ଦେଖିବା, ପଠେଇବା ପୂର୍ବରୁ ମୁଁ ତୁମମାନଙ୍କୁ ଦେଖାଉଛି, ଏଇଠି କେତେକ ଅଙ୍କ ଆମର ଦେଇଛି। ଏଠି ବିସ୍ତାରିତ ରୂପରେ ମିଶେଇକି ସିଏ ତାକୁ ବିଭିନ୍ନ ପ୍ରଣାଳୀରେ ଦେଇଛି, ତୁମେମାନେ କରିବ ଏଇଟାକୁ ବି। ଯେମିତି କହିବି କି 4 ନମ୍ବର ହଉ, 5 ନମ୍ବର ହଉ, ଏଇ ଯେଉଁ ଯୋଗକୁ ଆମେ ସାଧାରଣତଃ କ'ଣ କରନ୍ତି? ଏଠି ସିଧାସଳଖ ଆମେ ଏଇଠି କ'ଣ ଏଇ ସଂକ୍ଷେପରେ ଯୋଗ କରୁଛନ୍ତି, କାହିଁକିନା ଆମେ ଅତି କମ୍ ସମୟରେ ଆମେ ଏହାର ଯୋଗଫଳ ନିର୍ଣ୍ଣୟ କରିବା। ଯଦି ଆମେ ଚାହିଁବା ବି ଏହିପରି ବିସ୍ତାରିତ କରିପାରିବା। ଦେଖ, ଏଇଠି ମୁଁ ଗୋଟେ କହିଦେଉଛି ଖାଲି, କିନ୍ତୁ ସଂକ୍ଷେପରେ କରିବାଟା ଆମ ପାଇଁ ବହୁତ ସହଜ ଏବଂ ବହୁତ କମ୍ ସମୟରେ ଆମେ କରିବା, ଉତ୍ତର ବାହାର କରିପାରିବା। କିନ୍ତୁ ଆମେ ଏଠି ଯେହେତୁ ଦେଇଛି, ଆମେ ଟିକେ ତାହା ମଧ୍ୟ ଜାଣିଥିବା। ଏଇଠି ଦେଖିବା, ଆମେ ବିସ୍ତାରିତ ରୂପ ପୂର୍ବରୁ ପଢ଼ିଛନ୍ତି, ତେଣୁକରି ଏଠି କ'ଣ ଦେଇଛି? 32,473। ଏଠି 3 ଅୟୁତ 2470 3। ଏଠି ସେମିତି କ'ଣ ହେଲା? 1 ଅୟୁତ 7320 1। ତାକୁ ଏଇଠି 3 1 4, 70 20 90, 400 300 700, 7000 2000 9000, 3 ଅୟୁତ 1 ଅୟୁତ 4 ଅୟୁତ। ତାପରେ ସିଧାସଳଖ ଏଇଠି ଉତ୍ତର ଲେଖିଲେ। ଏମିତି କରିବା ଅପେକ୍ଷା ଏଇ ସଂକ୍ଷେପରେ ଆମ ପାଇଁ ସୁବିଧା ହେଉଛି। ତେଣୁକରି ଏଇଠି ଦେଇଛି, ଉପରେ ଦିଆଯାଇଥିବା ବେଳେ ଦୁଇଟି ଜାଗା ଯୋଗଫଳ ନିର୍ଣ୍ଣୟ କର। ଏହିପରି ଭାବରେ କ'ଣ କରିବ? ଦୁଇଟି ପ୍ରଣାଳୀ, ଏଇଟା ପ୍ରଥମ ପ୍ରଣାଳୀ, ଏଇଟା ଦ୍ୱିତୀୟ ପ୍ରଣାଳୀ। ଏଇ ପ୍ରଣାଳୀ ମାଧ୍ୟମରେ ତୁମେମାନେ କରିକି ମୋ ପାଖକୁ ପଠେଇବ। ଏଇଟା ଆ ପୂର୍ବରୁ ମୁଁ ଯେଉଁ ଅଭ୍ୟାସରେ 1 ନମ୍ବର, 2 ନମ୍ବର, 3 ନମ୍ବର ଦେଇଛି, ଗୋଟେ ଦିନ କରିକି ପଠେଇଦେବ ଏବଂ ଏଇ ତିନୋଟି ନମ୍ବରକୁ ତା ପରଦିନ କରିକି ମୋ ପାଖକୁ ହ୍ୱାଟ୍ସଆପ୍ରେ ପଠେଇଦେବ। ମୋ ହ୍ୱାଟ୍ସଆପ୍ ନମ୍ବର ମୁଁ ଦେଇଛି,